ଆଉ ମାତ୍ର ଗୋଟିଏ ପର୍ଯ୍ୟାୟର ଇଲେକ୍ସନ ବାକି ରହିଲା। ୟାପରେ ଜଣାପଡ଼ିଯିବ ରେଜଲ୍ଟ, ସରକାର କିଏ ଗଢ଼ିବ ଆମ ଓଡ଼ିଶାରେ। ଆଇଦର ବିଜେଡ଼ି ସରକାର ଗଢ଼ିପାରେ କିମ୍ବା ବିଜେପି ସରକାର ଗଢ଼ିପାରେ। ବିଜେପି ସରକାର କ'ଣ ପାଇଁ ଗଢ଼ିବେ? ଆପଣମାନେ ଦେଖିଥିବେ, ଏଇ ଇଲେକ୍ସନରେ ବହୁତ ଆମର ଯେଉଁ ଅଛନ୍ତି ବଡ଼ ବଡ଼ ନେତାମାନେ, ମାନ୍ୟବର ପ୍ରଧାନମନ୍ତ୍ରୀ ହେଉ କି ଆମର ମାନ୍ୟବର ଅମିତ ଶାହ ହେଉ, ଏବେ ଓଡ଼ିଶା ଗସ୍ତରେ ଆସୁଛନ୍ତି। କ'ଣ ପାଇଁ? ରାଲି ପାଇଁ। କାହିଁ ତାଙ୍କର ବି କିଛି ଆଶା ଅଛି ଯେ ଓଡ଼ିଶାରେ ଏଇ ବର୍ଷ ବିଜେପି ସରକାର ହିଁ ଆସିବ। ଆଉ ଯଦି ଦେଖିବା, ବରିଷ୍ଠ ଯେଉଁ ଆମର ସାମ୍ବାଦିକ ରହୁଛନ୍ତି, ତାଙ୍କର ବୁଦ୍ଧିଜୀବୀମାନେ ରହୁଛନ୍ତି, ସେମାନଙ୍କର ଆକଳନ ଅନୁଯାୟୀ 2019ରେ ଯେମିତି ଆସିଥିଲା ବିଜେଡ଼ି ସରକାର, ଏଇ ବର୍ଷ ମଧ୍ୟ ବିଜେଡ଼ି ସରକାର ଆସିବ। କିନ୍ତୁ ଯାହା ବି ହେଉଛି ହଉ, 4 ତାରିଖରେ ଆମର ରେଜଲ୍ଟ ବାହାରିବ, ସେଥିରେ ପୁରା କ୍ଲିଅର ମିଳିଯିବ ଯେ ସରକାର କିଏ ଗଢ଼ୁଛି। ଆଉ ସିଏ ଯାଇକି 9 ତାରିଖରେ ସରକାର ଗଢ଼ିବ। କିନ୍ତୁ ଆଜିର ଯେଉଁ ଟପିକ୍ ଅଛି, ଆପଣମାନଙ୍କୁ ମୁଁ ଜଣେଇବି, ଯଦି ଆମର ବିଜେପି ସରକାର ସତ୍ତାକୁ ଆସେ, ଆମକୁ କେଉଁ କେଉଁ ଯୋଜନା ମିଳୁଛି ଆଉ ନୂଆ କ'ଣ କ'ଣ ମିଳିବ। ଆଉ ଯଦି ବିଜେଡ଼ି ସରକାର ସତ୍ତାକୁ ଆସେ, ଏବେ ଯେଉଁ ଆମ ଯୋଜନା ମିଳୁଛି ତ ମିଳିବ, ତା ବାଦ ଆଉ ଏକ୍ସଟ୍ରା କ'ଣ କ'ଣ ନୂଆ ମିଳିବ। ଆଜିର ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ହେବ, କାହିଁକି ଆପଣମାନେ ଜାଣିବା ନିହାତି ଦରକାର ଯେ ଆମକୁ କେଉଁ କେଉଁ ଯୋଜନା ମିଳିବାକୁ ଯାଉଛି। ସେଥିପାଇଁ ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଭଲ ଲାଗିଲା, ନିଶ୍ଚିତ ଭାବେ ଲାଇକ୍ କରିବେ ଆଉ ଅନ୍ୟମାନଙ୍କ ସହିତ ନିଶ୍ଚିତ ଭାବେ ସେୟାର କରନ୍ତୁ। ଦେଖ, ପ୍ରଥମେ ମୁଁ ଆରମ୍ଭ କରିଦେଉଛି, ଆମର ତ ଏବେ ଅଛି ସତ୍ତାରେ ଯିଏ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମାନେ ବିଜେଡ଼ି ସରକାର। ଯଦି ବିଜେଡ଼ି ସରକାର ସତ୍ତାକୁ ଆସେ, ଆପଣମାନେ ଜାଣିଥିବେ ଯେମିତି ଆମର ଆଗକୁ ମିଳୁଥିଲା କାଳିଆ ଯୋଜନା ମିଳୁଥିଲା, ସିଏ ଠିକ୍ ଅଛି, ବାର୍ଷିକ 4000 ଟଙ୍କା, ଦୁଇଟି ଦୁଇ ଦୁଇ ହଜାର ଦୁଇଟି କିସ୍ତିରେ ମିଳିବ, ତାର କିଛି ଚେଞ୍ଜେସ୍ କିଛି ହେବ ନାହିଁ। ଆଉ ସବୁଠୁ ହେଲା କ'ଣ ଆମର, ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ଯେଉଁ ଆମର ଡିକ୍ଲାରେସନ୍ କରିଥିଲେ ମମତା ଯୋଜନା। ଆପଣ ଜାଣିଥିବେ ମମତା ଯୋଜନାରେ 5000 ଟଙ୍କା ମିଳୁଥିଲା ସହାୟତା ରାଶି, ତାକୁ 10,000 କରିଦେଇଛନ୍ତି, 5000 ଏକ୍ସଟ୍ରା ମିଳିବ, ସିଏ ବି ଠିକ୍ ଅଛି। ଆଉ ଗୋଟେ ହେଲା ପିଲାଙ୍କୁ ଯେଉଁ ଏବେ ବାହାରିଥିଲା, ଯେଉଁ ଇଲେକ୍ସନ୍ କିଛି ଦିନ ପୂର୍ବରୁ ବାହାରିଥିଲା, ନୂଆ ଓ କାର୍ଡ଼ ବାହାରିଥିଲା, ଯାହା ମାଧ୍ୟମରେ ପିଲାଙ୍କୁ ସ୍କଲାରସିପ୍ ମିଳୁଥିଲା। କ'ଣ, ପୁଅ ପିଲା ମିଳୁଥିଲା 9000, ଝିଅ ପିଲା ମିଳୁଥିଲା 10,000। ଗୋଟେ ଗୋଟେ ଥର ମିଳିଛି, ଆପଣମାନେ ସମସ୍ତେ ଜାଣିଥିବେ। ତାହା ମଧ୍ୟ ଆଗକୁ ଯାଇକି ମଧ୍ୟ ଇଲେକ୍ସନ୍ ପରେ ସରକାର କଥା ଦେଇଛନ୍ତି, ପିଲାଙ୍କୁ ପୁଅ ପିଲାଙ୍କୁ ମିଳିବ 12,000, ଝିଅ ପିଲା ମିଳିବ 14,000, ସିଏ ବି ଠିକ୍ ଅଛି। ଆଉ ସବୁଠୁ ବଡ଼ କଥା ହେଲା ଯେଉଁ ବିଏସ୍କେ କାର୍ଡ଼, ଆପଣମାନେ ଜାଣିଥିବେ ଆମର ଯେତିକି ଗରିବ ଲୋକ ଅଛନ୍ତି ସମସ୍ତଙ୍କୁ କ'ଣ ରାସନ କାର୍ଡ଼ ମିଳୁଛି, ତା ସହିତ ବିଏସ୍କେ କାର୍ଡ଼ ମିଳୁଛି। ତା ବାଦେ ଏବେ ଏକ୍ସଟ୍ରା କ'ଣ ନବୀନ କାର୍ଡ଼ ବି ଆରମ୍ଭ ହୋଇଥିଲା। ନବୀନ କାର୍ଡ଼ରେ ବହୁତ ଲୋକ ଆଡ଼୍ ହେଇଛନ୍ତି। ସବୁଠୁ ବଞ୍ଚି ଯାଇଥିଲେ କେଉଁମାନେ? ଯେଉଁ ଆମର ଚାକିରିଆମାନେ ରହିଯାଇଥିଲେ। କିନ୍ତୁ କଥା ଏବେ ଯେଉଁ ଇଲେକ୍ସନ୍ ସମୟରେ ମଧ୍ୟ ସେ କଥା ଦେଇଦେଇଛନ୍ତି, ଇଲେକ୍ସନ୍ ପରେ ପରେ ଯଦି ନବୀନ ସରକାର ସତ୍ତାକୁ ଆସନ୍ତି, ତାହେଲେ ଯେଉଁ ଆମର ଅଛନ୍ତି ଚାକିରିଆମାନେ, ସେମାନଙ୍କୁ ମଧ୍ୟ ବିଏସ୍କେ କାର୍ଡ଼ରେ ସାମିଲ କରାଯିବ। ଆଉ ସବୁଠୁ ବଡ଼ କଥା ହେଲା, ଯଦି ନବୀନ ସରକାର ସତ୍ତାକୁ ଆସନ୍ତି, ଇଲେକ୍ସନ ପରେ ମାଗଣା ଇଲେକ୍ଟ୍ରିକ୍ ବିଲ୍ ମିଳିବ। କେଉଁମାନଙ୍କୁ ମିଳିବ ଆପଣମାନେ ଜାଣିଥିବେ, ପଛ ଭିଡ଼ିଓରେ ମୁଁ ବନେଇଥିଲି ମଧ୍ୟ। ପ୍ରାୟ ଓଡ଼ିଶାର 90% କଭର କରିବ। ଯେଉଁମାନେ ଗରିବ ଶ୍ରେଣୀର ଲୋକ, ସେମାନଙ୍କୁ 100 ୟୁନିଟ୍ ଯାଏ ଇଲେକ୍ଟ୍ରିକ୍ ବିଲ୍ ମିଳିବ ଗ୍ରାମାଞ୍ଚଳ ଏରିଆକୁ। ଇଏ ଗଲା ଆମର କ'ଣ ବିଜେଡ଼ି ସରକାର ଯଦି ସତ୍ତାକୁ ଆସେ। ଆଉ ତ ବହୁତ ଗୁଡ଼ିଏ ଅଛି, କିନ୍ତୁ ଏତିକି ହେଲା କମନ୍ ଜିନିଷ, ଏତିକି ଆମକୁ ବେନିଫିଟ୍ ମିଳିବ। ଆଉ ଯଦି ବିଜେପି ସରକାର ସତ୍ତାକୁ ଆସେ, କ'ଣ କ'ଣ ମିଳିବ ଆପଣମାନଙ୍କୁ କହିଦେଉଛି। ଯେମିତି ଆମର ଦେଖିବେ, ଯଦି ଆମ ସେଣ୍ଟ୍ରାଲ ଯାହା ବି ସ୍କିମ୍ ଅଛି, ଯେଉଁ ପିଏମ୍ କିଷାନ ମିଳୁଛି, ତାହା ତ ମିଳିବ, ସେଇଟା କି ବ୍ରେକ୍ କରିବାର ନାହିଁ। ରାସନ କାର୍ଡ଼ ଆପଣ ଜାଣିଥିବେ, ସମସ୍ତେ ଜାଣିଛନ୍ତି ଏଇଟା ରାସନ କାର୍ଡ଼ ସେଣ୍ଟର ଦେଉଛି, ସିଏ ବି ଦେବ, ସେଥିରେ ଅସୁବିଧା କିଛି ନାହିଁ। ଆଉ ସବୁଠୁ ବଡ଼ କଥା ହେଲା, ଯଦି ବିଜେପି ସରକାର ସତ୍ତାକୁ ଆସନ୍ତି, ତାହେଲେ ବହୁତ ବଡ଼ ବେନିଫିଟ୍ ହେବ କ'ଣ ଆମର ଯେଉଁ ରହିଛି କ'ଣ ଇ ଶ୍ରମ କାର୍ଡ଼। ଆପଣମାନେ ଜାଣିଥିବେ ଇ ଶ୍ରମ କାର୍ଡ଼ ବହୁତ ଦିନ ହେଲାଣି, ତାର ବେନିଫିଟ୍ କିଛି ମିଳୁନାହିଁ। ଏବେ ମଧ୍ୟ ମାନ୍ୟବର ଆମର ଅମିତ ଶାହ ଆମର ଡିକ୍ଲାରେସନ୍ କରିଦେଇଛନ୍ତି ତାଙ୍କ ଇଲେକ୍ସନ୍ କ୍ୟାମ୍ପେନିଂରେ, ଯଦି ମାନେ ଆମ ସତ୍ତାକୁ ଆସେ ବିଜେପି ସରକାର, ତାହେଲେ ଯେଉଁ ଆମର ଇ ଶ୍ରମ କାର୍ଡ଼, ସେଥିରେ ମଧ୍ୟ ଲୋକମାନଙ୍କୁ ସହାୟତା ରାଶି ବଢ଼ାଯିବ କିମ୍ବା ଲେବରମାନଙ୍କୁ ମଧ୍ୟ କିଛି ମାତ୍ରାରେ ସାହାଯ୍ୟ କରାଯିବ। ଆଉ ରହିଲା, ଯଦି ବିଜେପି ସରକାର ସତ୍ତାକୁ ଆସନ୍ତି, ତାହେଲେ ଆମର ଯେଉଁ ରହିଲା କ'ଣ ଆୟୁଷ୍ମାନ କାର୍ଡ଼, ଆୟୁଷ୍ମାନ ଭାରତ କାର୍ଡ଼ ସମସ୍ତେ ଜାଣିଥିବେ, ଆଜି ପର୍ଯ୍ୟନ୍ତ ଅଲ୍ ଇଣ୍ଡିଆରେ ଚାଲିଛି, କିନ୍ତୁ ଆମ ଓଡ଼ିଶାରେ ଚାଲିନାହିଁ। କ'ଣ ପାଇଁ ଚାଲିନି ତାହା ତ ଅଲଗା ଟପିକ୍ ଅଛି। ଯଦି ଏବେ ବିଜେପି ସରକାର ସତ୍ତାକୁ ଆସେ, ନିଶ୍ଚିନ୍ତ ଭାବେ ଓଡ଼ିଶାରେ ତାହା ଚାଲୁ ହେବାଟା ହିଁ ହେବ। ସେଥିରେ ମଧ୍ୟ ବେନିଫିଟ୍ ଭଲ ଅଛି, ଅସୁବିଧା କିଛି ନାହିଁ, କିନ୍ତୁ ଚାଲୁ ହେବା ନିହାତି ଦରକାର। ଆଉ ରହିଲା ତାଙ୍କର ମଧ୍ୟ ଯେଉଁ ଯୋଜନା ଅଛି ଇଲେକ୍ଟ୍ରିକ୍ ବିଲ୍ ଫ୍ରି, ଆପଣମାନେ ଜାଣିଥିବେ ମୋଦି ସରକାରଙ୍କ ଇଲେକ୍ଟ୍ରିକ୍ ବିଲ୍ ଫ୍ରି କରିଥିଲେ, କିନ୍ତୁ ତାର ଅଲଗା ପ୍ରଣାଳୀ ଅଛି, ଆମକୁ ଲଗାଇବାକୁ ପଡ଼ିବ ସୋଲାର ପ୍ୟାନେଲ୍, ସେଇଟା ଅଲଗା କଥା, କିନ୍ତୁ ତାଙ୍କର ଇଲେକ୍ଟ୍ରିକ୍ ବିଲ୍ ମଧ୍ୟ ଫ୍ରି ଅଛି। ଆଉ ସବୁଠୁ ବଡ଼ ଯୋଜନା ଯେମିତି ଆମେ ଜାଣିଥିବେ, ନବୀନ ସରକାର ଏବେ ଓଡ଼ିଶାରେ ଲାଗୁ କରୁଛନ୍ତି କ'ଣ ସେଇଟା ମିଶନ ଶକ୍ତି ଆରମ୍ଭ କରୁଛନ୍ତି। ଯଦି ମୋଦି ସରକାର ସରକାରକୁ ଆସନ୍ତି, ସିଏ ଆରମ୍ଭ କରିବେ କ'ଣ ସୁଭଦ୍ରା ଯୋଜନା, ସେଇଥିରେ ମଧ୍ୟ ଭଲ ବେନିଫିଟ୍ ଅଛି। ସୁଭଦ୍ରା ଯୋଜନା କ'ଣ, କେମିତି ଆବେଦନ କରିବେ, ତା ପାଇଁ ଡକୁମେଣ୍ଟ କ'ଣ, ମୁଁ ନିଶ୍ଚିତ ଭାବରେ ମୋର ଆଗ ଭିଡ଼ିଓରେ ବନେଇବି। ସେଥିପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଦ୍ୱାରା ଏମିତିଆ ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଆଉ ଦେଖ, ଆଉ ଯଦି ମୋଦି ସରକାର ବି ଯଦି ଆମ ସରକାରକୁ ଆସନ୍ତି, ଆପଣ ଜାଣିଥିବେ ଏବେ କିଛି ଦିନ ହେଲା ବିଶ୍ୱକର୍ମା ଯୋଜନା ଆପ୍ଲାଏ ଚାଲିଥିଲା। ବିଶ୍ୱକର୍ମା ଯୋଜନା ପ୍ରାୟ ଦେଖିବା ଯଦି ଏବେ ଯେତିକି ଲୋକ ଆବେଦନ କରିଛନ୍ତି, 10% ଲୋକ ବେନିଫିଟ୍ ପାଇଛନ୍ତି, ବାକି 90% ଲୋକ ବାକି ଅଛନ୍ତି, ଯେଉଁମାନଙ୍କର ଟ୍ରେନିଂ କ୍ଲିୟର ହେଇନି କି ତାଙ୍କର ଡିଷ୍ଟ୍ରିକ୍ଟ ଭେରିଫିକେସନ୍ ହେଇନି, କିଛି ବି ହେଇନି କହିବାକୁ ଗଲେ ବି ଠିକ୍ ହେବ, କାହିଁକିନା ମେନ୍ ହେଲା ଷ୍ଟେଟ୍ ପେଣ୍ଡିଂରେ ପଡ଼ିଛି। ଯଦି ବିଜେପି ସରକାର ଆସେ, ନିଶ୍ଚିତ ଭାବେ ତାହା ଚାଲୁ ରହିବ। ଯଦି ବିଜେପି ସରକାର ନ ଆସେ, ହୁଏତ ନ ଚାଲିପାରେ। ଇଏ ତାର କିଛି ବାସ୍ତବ ନାହିଁ। ଆଉ ଯେଉଁ ନରେନ୍ଦ୍ର ମୋଦିଙ୍କ ଯେଉଁ ଗ୍ୟାରେଣ୍ଟି କାର୍ଡ଼ ଅଛି, ସେଥିରେ ମଧ୍ୟ ପୁରା ଲେଖାଯାଇଛି, ଯଦି ବିଜେପି ସରକାର ସତ୍ତାକୁ ଆସେ, ସେ କ'ଣ ଲକ୍ଷପତି ଦିଦି ତିଆରି କରିବେ ଓଡ଼ିଶାରେ। ତାଙ୍କର କେଉଁ ପ୍ରଣାଳୀ ଅଛି, କେଉଁ ସ୍କିମ୍ କାଢ଼ିବେ, ବହୁତ ଗୁଡ଼ିଏ। ଆଉ ଗୋଟେ କଥା ଆପଣମାନଙ୍କୁ କହିଦେଉଛି, ଏବେ ଆମେ ଜାଣିଛେ ନବୀନ ସରକାର ଅଛନ୍ତି, ତାଙ୍କର ନୂଆ ନୂଆ ସ୍କିମ୍ ଅଛି, ଯାହା ବି ଅଛି। ଯଦି ନୂଆ ସରକାର ଆସେ, ସେ ନିଶ୍ଚିନ୍ତ ଭାବେ ନୂଆ ସ୍କିମ୍ ନେଇକି ହିଁ ଆସିବେ। ଆଉ କ'ଣ କ'ଣ ନୂଆ ସ୍କିମ୍ ଆସୁଛି, ତାହା ମଧ୍ୟ ଆଗକୁ ଜଣାପଡ଼ିଯିବ 9 ତାରିଖ ପରେ। 4 ତାରିଖ ପରେ ରେଜଲ୍ଟ ବାହାରିବ, 9 ତାରିଖ ସରକାର ଗଲା ପରେ ଜଣାପଡ଼ିଯିବ। ଯଦି ଭିଡ଼ିଓ ଭଲ ଲାଗୁଛି, ଗୋଟେ ଲାଇକ୍ କରିବ, ଅନ୍ୟମାନଙ୍କ ସହିତ ନିଶ୍ଚିତ ଭାବେ ସେୟାର କର। ଜୟ ହିନ୍ଦ।